ହ୍ୟାଲୋ, ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖେଇବି, ପାରାଦ୍ୱୀପର ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି। ଏ ଭିଡ଼ିଓଟି, ଏଇ ଯେଉଁ ମେସିନ୍ଟି ମୁଁ ଦେଖାଉଛି, ଏ ମେସିନ୍ଟି ହେଉଛି ଯେଉଁଟା ଅଛି, ମାନେ ଘର ଅଛି, ଘର ଉପରେ ପେଣ୍ଡୁଟି ଅଛି, ଦେଖାଉଛି ଯେଉଁ ମାନେ ଫୁଟବଲ ଭଳିଆ ଦେଖିବାକୁ, ତାହାର ନାଁ ହେଉଛି ରାଡାର। ଇଏ ଆର ସମୁଦ୍ର ଭିତରକୁ କାପାସିଟି ଅଛି 2500 କିଲୋମିଟର ଦୂରରୁ ସିଏ ସମୁଦ୍ରରେ କ'ଣ ହେଉଛି ସବୁ ଆକଳନ କରି ସାଟେଲାଇଟ୍ ଆମର ଦେଉଛି। ସାଟେଲାଇଟ୍ ସେକ୍ସନରେ ଆମର ବିଭିନ୍ନ କ୍ଷେତ୍ରରେ ଆମର ସତର୍କ ସୂଚନା ଆମକୁ ଦେଉଛି ଯେ ବାତ୍ୟା କେତେରେ ଆସୁଛି, ପବନ କେତେ ହେଉଛି, ବର୍ଷା କେତେ ହେଉଛି ହେବ, ସେ ତା'ର ସବୁ ଆକଳନ ସିଏ କରୁଛି। ଆର ଆଉ ଯେଉଁ ତିନୋଟି ସିଗ୍ନାଲ ଦେଉଛି ଆମର, ଫାଷ୍ଟ ହେଉଛି ୟେଲୋ, ପିଙ୍କ ଆଉ ରେଡ଼୍। ତିନୋଟି ଯେଉଁ ସିଗ୍ନାଲ ଦେଉଛି, ରେଡ଼୍ ହେଉଛି ବହୁତ ବିପଦ ସଂକେତ, ଆଉ ଆମର ପିଙ୍କଟା ରହୁଛି ଟିକେ ତାଠାରୁ ଟିକେ କମ୍, ୟେଲୋଟା ହେଉଛି ଟିକେ କମ୍। ତେଣୁ ଏଇ ଯେଉଁ ତିନୋଟି ସିଗ୍ନାଲ ଦେଉଛି, ସେଇ ହିସାବରେ ଯେତେବେଳେ ରେଡ଼୍ ହେବ, ସିଏ ରାଡ଼ରଟି ଅତି ଭୟଙ୍କର ରୂପରେ ମାନେ ସେଠି ଆବାଜ ଦେବ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ସେ ତା'ର କେତେ ପବନ କି ବାତ୍ୟା ଆସୁଛି କି ସୁନାମି ଉଠୁଛି, ବିଭିନ୍ନ ଯେଉଁ କ୍ଷେତ୍ରଟା ଉଠୁଛି, ଯାହା ଆମର ଜଣାପଡ଼ୁଛି, ସେ ଦେଖେଇବ ସିଗ୍ନାଲ ଦ୍ୱାରା। ସେଇ ସିଗ୍ନାଲ ଆମର ପାରାଦ୍ୱୀପର ଯେଉଁ ଅଛି ସାଟେଲାଇଟ୍ ସେକ୍ସନକୁ ସିଗ୍ନାଲ ଦିଆଯାଏ ଏବଂ ସାଟେଲାଇଟ୍ ସେକ୍ସନ ବାଲା ଆମକୁ ଦିଅନ୍ତି ବିଭିନ୍ନ ଗଣମାଧ୍ୟମକୁ। ଗଣମାଧ୍ୟମ ଦ୍ୱାରା ଆମେ ସତର୍କ ସୂଚନା ପାଇଥାଉ। କ୍ଷେତ୍ରରେ ଆମେ ସତର୍କ ସୂଚନା ପାଇବା ପାଇଁ କେବଳ ଏଇ ଜିନିଷଟି, ଆର ନାଁ ହେଉଛି ରାଡାର। ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଯେ କାପାସିଟି କେତେ। ଆଗରୁ ଥିଲା ଆମର ଛୋଟ ରାଡାର ଥିଲା ଏଠି, ଯାହାଫଳରେ ଆମକୁ ଏଠି ସଠିକ୍ ଇନଫର୍ମେସନ୍ ପାଇପାରିଲା ନାହିଁ। ଯେଉଁ 99 ମସିହା ବାତ୍ୟା ବେଳକୁ ଆମେ ସତର୍କ ହେଇପାରିଲେ ନାହିଁ। ଆଉ ଯେଉଁ ସତର୍କ ହେବା ସମୟରେ କିନ୍ତୁ ଆମ ସେତେବେଳକୁ ସବୁ କିଛି ନଷ୍ଟ ହେଇଯାଇଥିଲା। କିନ୍ତୁ ଆର କାପାସିଟି 2500 କିଲୋମିଟର ଦୂରରୁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇବ। ଏଇ ରାଡାରଟି ଦେଖନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗୁଛି ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ଟି ନିହାତି ଜରୁରୀ, କାରଣ ମୁଁ ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ସର୍ବପ୍ରଥମେ ଯାଇ ପହଞ୍ଚିବ ଆପଣଙ୍କ ପାଖରେ। ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ଦର୍ଶକମାନଙ୍କ ଭଲ ପାଇବା ସକାଶେ ନିମନ୍ତେ ମୁଁ ଏଇ ଭିଡ଼ିଓ ସବୁ ବନେଇ ପାରୁଛି। ନୂଆ ନୂଆ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛି। ଦେଖନ୍ତୁ, ମୁଁ ଗୋଟେ ବହୁତ ଉଞ୍ଚା ଜାଗାରେ ଯାଇ ପହଞ୍ଚିଛି ଆପଣଙ୍କୁ ଦେଖାଇବା ପାଇଁ। ଏଇ ପାରାଦ୍ୱୀପର ବିଭିନ୍ନ ଦୃଶ୍ୟକୁ ଆପଣଙ୍କୁ ଦେଖାଉଛି। କିନ୍ତୁ ଆପଣମାନଙ୍କୁ ମୁଁ ପାରାଦ୍ୱୀପର ଦେଖିବା ପାଇଁ ମୋର ଏଇ ଗୋଟେ ଛୋଟ ପ୍ରୟାସଟି, ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦିଅନ୍ତୁ। ବେଲ୍ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ନିହାତି ଆବଶ୍ୟକ, କାରଣ ମୁଁ ଯେଉଁ ପାରାଦ୍ୱୀପର ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାର ମାର୍ଫତ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍, କାରଣ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆସନ୍ତୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ କିପରି ଲାଗୁଛି ମତାମତ ଦିଅନ୍ତୁ। ଆପଣଙ୍କୁ ଯଦି ନୂଆ ପାରାଦ୍ୱୀପର କିଛି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର, thank you.